ଭରତପୁର ଥାନାରେ ଆର୍ମି ପୋଲିସ ବିବାଦ ମାମଲା। ଆସନ୍ତାକାଲି ଗୁଜରାଟ ଯିବ କ୍ରାଇମ ବ୍ରାଞ୍ଚ ଟିମ୍। ଭରତପୁର ଥାନାରେ ନିଲମ୍ବିତ ଥାନା ଅଧିକାରୀ ଆଉ ଅନ୍ୟ 4 ଜଣ ନିଲମ୍ବିତ ପୋଲିସ ଅଧିକାରୀଙ୍କୁ ନେଇ କାଲି ଗୁଜରାଟ ଅଭିମୁଖେ ବାହାରିବ କ୍ରାଇମ ବ୍ରାଞ୍ଚ ଟିମ୍। ତେବେ ସୋମବାର ଦିନ ହେବ ଭରତପୁର ଥାନାର ନିଲମ୍ବିତ ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ରଙ୍କର ପଲିଗ୍ରାଫ, ବ୍ରେନ୍ ମ୍ୟାପିଂ ଆଉ ନାର୍କୋ ଟେଷ୍ଟ। ଏଥିସହିତ ଅନ୍ୟ 4 ଜଣ ନିଲମ୍ବିତ ପୋଲିସ ଅଧିକାରୀଙ୍କର ବି ଗୁଜରାଟରେ ପଲିଗ୍ରାଫ ଟେଷ୍ଟ କରାଯିବ। ଟେଷ୍ଟ ରିପୋର୍ଟ ଆସିବା ପରେ ପୋଲିସ କେତେ ସତ କହୁଛି ତାର ପ୍ରମାଣ ମିଳିବ। ଚନ୍ଦନ ପାଇକରାୟ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, ପ୍ରଥମେ ଟିକେ ମୋ ଦ୍ୱନ୍ଦ୍ୱ ଦୂର କରିବେ। ଆସନ୍ତାକାଲି ଯେତେବେଳେ କ୍ରାଇମ ବ୍ରାଞ୍ଚ ଯାଉଛନ୍ତି ପଲିଗ୍ରାଫ ଟେଷ୍ଟ ପାଇଁକି ଅଫିସର ମାନଙ୍କୁ ନେଇକି, ପୋଲିସ ଅଧିକାରୀ ମାନଙ୍କୁ, ଦୀନକୃଷ୍ଣ ମିଶ୍ରଙ୍କ ବାଦ ଯୋଉ 4 ଜଣ ରହିଲେ, 4 ଜଣ ଯାକ ନିଲମ୍ବିତ ହୋଇଛନ୍ତି ନା 3 ଜଣ ନିଲମ୍ବିତ ଆଉ ଜଣେ ଯେ ନିଲମ୍ବିତ ହୋଇନାହାନ୍ତି କିନ୍ତୁ ସେଦିନ ପ୍ରତ୍ୟକ୍ଷଦର୍ଶୀ ଥିଲେ ତାଙ୍କର ପଲିଗ୍ରାଫ ଟେଷ୍ଟ ହେବ? ଏ ଦ୍ୱନ୍ଦ୍ୱ ଟିକେ ଦୂର କରିବେ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଗତକାଲି କ୍ରାଇମବ୍ରାଞ୍ଚରେ ଯୋଉ ହିୟରିଂ କରାଗଲା, ପୂର୍ବରୁ ଦୀନକୃଷ୍ଣ ମିଶ୍ରଙ୍କର ହିୟରିଂ କରାଯାଇଥିଲା, ଯୋଉଥିରେ ସେ କନସେଣ୍ଟ ଅର୍ଥାତ୍ ସହମତି ପ୍ରକାଶ କରିଥିଲେ। ଗତକାଲି 3 ଜଣ ନିଲମ୍ବିତ ଅଫିସରଙ୍କ ସହିତ ଜଣେ ବର୍ତ୍ତମାନର ଏସ୍ଆଇ କୋର୍ଟରେ ହାଜର ହେଇଥିଲେ ଏବଂ ତାଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ ହେବ ବୋଲିକି ଯାହା କ୍ରାଇମବ୍ରାଞ୍ଚ ପକ୍ଷରୁ ନିବେଦନ କରାଯାଇଥିଲା ଏବଂ କୋର୍ଟ ମଧ୍ୟ ତାଙ୍କର ସହମତି ଲୋଡ଼ିଥିଲେ ଏବଂ ସେ ସହମତି ପ୍ରକାଶ କରିବା ପରେ ସେଇ ଏସ୍ଆଇଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ ହେବ, ଯୋଉଥିପାଇଁ କୋର୍ଟଙ୍କର ବର୍ତ୍ତମାନ ଯୋଉ ରହିଛି କ୍ରାଇମବ୍ରାଞ୍ଚକୁ ଅନୁମତି ପ୍ରଦାନ କରାଯାଇଛି। ତେଣୁ ଇଏ ଆମେ ସେ ସମୟରେ ଅନୁସନ୍ଧାନ କରିଥିଲୁ ଯେ କାହିଁକି ସେଇ ଏସ୍ଆଇଙ୍କର ପଲିଗ୍ରାଫ ଟେଷ୍ଟ କରାହବ। ସେଥିରେ ଜଣାପଡ଼ିଥିଲା ଯେ କ୍ରାଇମବ୍ରାଞ୍ଚ ଯେହେତୁ ଏଇ ଘଟଣାର କେହି ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି, କିନ୍ତୁ ଥାନାରେ କାର୍ଯ୍ୟ କରୁଥିବା ଜଣେ ଏସ୍ଆଇଙ୍କୁ ଏଇ ଘଟଣାରେ ବର୍ତ୍ତମାନ ୱିଟନେସ୍ ଭାବେ ରଖାଯାଇଛି, ଅର୍ଥାତ୍ ସାକ୍ଷୀ ଭାବେ ଯେତେବେଳେ ରଖାଯାଇଛି, ସେ ସାକ୍ଷୀଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ କରାଯିବ। କାରଣ ସାକ୍ଷୀଙ୍କର ପଲିଗ୍ରାଫ ଟେଷ୍ଟ ହେବା ଭିତରେ ଜଣାପଡ଼ିବ ଯେ ପୋଲିସ ସତ କହୁଛି ନା ମେଜର ଏବଂ ତାଙ୍କ ବାନ୍ଧବୀ ସତ କହୁଛନ୍ତି। ଏ ଘଟଣାର ମଧ୍ୟ କିଛି ମାତ୍ରାରେ ପର୍ଦ୍ଦା ହଟିବ। ଏବେ ଆସିବା ଯେ ଯୋଉମାନଙ୍କର ପଲିଗ୍ରାଫ ଟେଷ୍ଟ କରିବା ପାଇଁ କ୍ରାଇମବ୍ରାଞ୍ଚ ସେମାନଙ୍କୁ ନେଇକି ଯିବ ଗୁଜରାଟ ଗାନ୍ଧୀନଗର। ତେବେ ଦୀନକୃଷ୍ଣ ମିଶ୍ର ଯିଏ ପୂର୍ବରୁ କୋର୍ଟର ସହମତି ପ୍ରକାଶ କରିବା ସହିତ କୋର୍ଟରେ ମଧ୍ୟ ଅନୁମତି ମିଳିସାରିଛି, ତାଙ୍କର ପଲିଗ୍ରାଫ ଟେଷ୍ଟ, ବ୍ରେନ୍ ମ୍ୟାପିଂ ଏବଂ ନାର୍କୋ ଆନାଲିସିସ୍ କରାଯିବ। ସେଇଭଳି ଭାବେ ଆମେ ଯଦି ଦେଖିବା ଯେ ଏସ୍ଆଇ ବୈଶାଳିନୀ ପଣ୍ଡା, ଏଏସ୍ଆଇ ଯଦି ଦେଖିବା ସଲିଳାମୟୀ ସାହୁ ଏବଂ ସାଗରିକା ରଥ, ଇଏ 3 ଜଣଙ୍କର କେବଳ ପଲିଗ୍ରାଫ ଟେଷ୍ଟ କରାଯିବ, ଯୋଉଥିରେ କେବଳ ସତ ମିଛ ଧରାଯିବ। ଅର୍ଥାତ୍ ଏମାନେ ଯୋଉ ଅଭିଯୋଗ ଆସୁଛି ଯେ ପୋଲିସ ମେଜରଙ୍କ ବାନ୍ଧବୀକୁ ଯୋଉଭଳି ଭାବେ ନିର୍ଯାତନା ଦେଇଛନ୍ତି, ଫିଜିକାଲି ଆସଲ୍ଟ କରିଛନ୍ତି, ସେ କ୍ଷେତ୍ରରେ ବୈଶାଳିନୀ ପଣ୍ଡା, ଯୋଉ ସଲିଳାମୟୀ ସାହୁ ଏବଂ ସାଗରିକା ରଥକୁ ପ୍ରଶ୍ନ କରାଯିବ ଏବଂ ପଲିଗ୍ରାଫ ଟେଷ୍ଟରେ ଜଣାପଡ଼ିବ ଯେ ବାସ୍ତବରେ ଏମାନେ ମେଜର ଏବଂ ତାଙ୍କ ବାନ୍ଧବୀକୁ କିଭଳି ଭାବେ ବ୍ୟବହାର ପ୍ରଦର୍ଶନ କରିଛନ୍ତି ଏବଂ କିଭଳି ଭାବେ ଯୋଉ ରହିଛି ତାଙ୍କୁ ଫିଜିକାଲ ଆସଲ୍ଟ କରିଛନ୍ତି ନା ନାହିଁ, ତାଙ୍କ ଉପରେ ଯୋଉ ଆରୋପ ଲାଗିଛି ସେ ଆରୋପରେ କେତେ ସତ ରହିଛି, କେତେ ମିଛ ରହିଛି। ତା ସହିତ ଯୋଉଭଳି ଭାବେ ସଙ୍ଗୀନ ଅଭିଯୋଗ ରହିଛି ଦୀନକୃଷ୍ଣ ମିଶ୍ର ତଥା ଯିଏ ରହିଛନ୍ତି ନିଲମ୍ବିତ ଆଇଆଇସି ତତ୍କାଳୀନ ଭରତପୁର ଥାନାର ଦୀନକୃଷ୍ଣ ମିଶ୍ରଙ୍କ ଉପରେ ଯୋଉ ସଙ୍ଗୀନ ଅପରାଧର ଯୋଉ ଧାରା ଲାଗିଛି, ତାଙ୍କ ଉପରେ ଯୋଉ ଅଭିଯୋଗ ଆସିଛି ଯେ ଯୌନ ନିର୍ଯାତନା ଦେଇଛନ୍ତି ବୋଲି, ସେଥିପାଇଁ ତାଙ୍କର ବ୍ରେନ୍ ମ୍ୟାପିଂ ଏବଂ ନାର୍କୋ ଆନାଲିସିସ୍ କରାଯିବ। ଏଥିରୁ ଗୋଟିଏ କଥା ଅନ୍ତତଃ ପକ୍ଷେ କୋର୍ଟରେ ଯଦି ବା ଇଏ ପ୍ରଡ୍ୟୁସ କରାଯିବ ନାହିଁ ପଲିଗ୍ରାଫ ଟେଷ୍ଟ ରିପୋର୍ଟ କିମ୍ବା ବ୍ରେନ୍ ମ୍ୟାପିଂ ଯୋଉ ରିପୋର୍ଟ କିମ୍ବା ନାର୍କୋ ଆନାଲିସିସ୍ ରିପୋର୍ଟ, କିନ୍ତୁ ଏଇଥିରୁ ହିଁ ସ୍ପଷ୍ଟ ହେଇଯିବ ଯେ ଏମାନେ ଥାନାରେ କଣ କରିଥିଲେ ଏବଂ ଥାନାରେ ମେଜର ଏବଂ ତାଙ୍କ ବାନ୍ଧବୀଙ୍କ ପ୍ରତି ବ୍ୟବହାର ଖରାପ କରିଥିଲେ ନା ନାହିଁ, ଯୌନ ନିର୍ଯାତନା ଦେଇଛନ୍ତି ନା ନାହିଁ, ଫିଜିକାଲି ଆସଲ୍ଟ କରିଛନ୍ତି ନା ନାହିଁ, ରାତି 2ଟାରେ ଥାନାରେ କଣ ଘଟିଥିଲା, ଇଏ ସବୁର ସୁରାଗ ଏବଂ ସବୁର ପ୍ରମାଣ କ୍ରାଇମବ୍ରାଞ୍ଚକୁ ଅନ୍ତତଃ ପକ୍ଷେ ମିଳିପାରିବ, ଯୋଉଥିପାଇଁ ତଦନ୍ତ ଆଗକୁ ଆଗେଇବ ଏବଂ ତଦନ୍ତ ଆଗକୁ ଆଗେଇବା ସହିତ କିଏ ଦୋଷୀ କିଏ ନିର୍ଦ୍ଦୋଷୀ ଏ କଥା ଆଉ କମ ଦିନ ଭିତରେ ସ୍ପଷ୍ଟ ହୋଇଯିବ। ଏବେ ଆସିବା ଯଦି ନାର୍କୋ ଆନାଲିସିସରେ ଏମାନେ ପାସ୍ କରିଯାଆନ୍ତି କିମ୍ବା ଫେଲ ହୁଅନ୍ତି, ଯଦି ଦୀନକୃଷ୍ଣ ମିଶ୍ର ନାର୍କୋ ଆନାଲିସିସରେ ପାସ୍ କରିଯାଆନ୍ତି, ପରବର୍ତ୍ତୀ ଷ୍ଟେପ୍ ହୁଏତ କ୍ରାଇମବ୍ରାଞ୍ଚର ହୋଇପାରେ, ଯିଏ ଅଭିଯୋଗକାରିଣୀ ଅଛନ୍ତି ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ କିମ୍ବା ପଲିଗ୍ରାଫ ଟେଷ୍ଟ କିମ୍ବା ନାର୍କୋ ଆନାଲିସିସ୍ କରିବା ପାଇଁ କୋର୍ଟଙ୍କ ନିକଟରେ ଆବେଦନ କରିବ କ୍ରାଇମବ୍ରାଞ୍ଚ ଏବଂ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଯଦି ଫେଲ୍ ହେଇଯାଆନ୍ତି ତେବେ ଏଇଠି ଦୀନକୃଷ୍ଣ ମିଶ୍ର ଦୋଷୀ ହେଇଯିବେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ
କିମ୍ବା ପଲିଗ୍ରାଫ ଟେଷ୍ଟରୁ, ନାର୍କୋ ଟେଷ୍ଟରୁ ଯେଉଁ ସବୁ ଖିଅ ପାଇବ ତାକୁ ନେଇ କ୍ରାଇମବ୍ରାଞ୍ଚ ଆଗକୁ ବଢି ଯଦି ଦୀନକୃଷ୍ଣ ମିଶ୍ର ଫେଲ୍ ହେଲେ ତାହେଲେ ତାଙ୍କ ବିରୋଧରେ ପ୍ରମାଣ ଯୋଗାଡ଼ କରିବ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ସୂଚନା ପାଇଁ।